ଆଜି ଆମେ ପ୍ରେସର କୁକରରେ କେମିତି ପରଫେକ୍ଟ ଚିକେନ ବିରିୟାନୀ ବନିବ ତାହା ଶିଖିବା। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚିକେନ ବିରିୟାନୀ ପାଇଁ ମୁଁ ଏଠାରେ 400 ଗ୍ରାମ ବଡ଼ ବଡ଼ ଚିକେନ ପିସ୍ ନେଇଛି ଆଉ ପ୍ରଥମରୁ ତାକୁ ଧୋଇକି ରଖିଛି। ଏବେ ସେଥିରେ 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏବେ ସେଥିରେ କଟା ହେଇଥିବା ଅଳ୍ପ ଟିକେ ଧନିଆ ପତ୍ର ଆଉ 2ଟା କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ସ୍ୱାଦ ହିସାବରେ ଲୁଣ ପକାନ୍ତୁ। ଏଥିରେ ଏବେ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେବା। ଅଧା କପ୍ ଗାଢ଼ା ଦହି ପକାଇବା। ଏବେ ଏଇ ସବୁ ମସଲାକୁ ଚିକେନ ସହିତ ଭଲ ଭାବରେ ମିଶାଇ ନେବା। ମସଲା ଗୁଡ଼ିକୁ ଚିକେନ ସହିତ ଭଲ ଭାବରେ ମିଶାଇଲା ପରେ ଏବେ ତାକୁ କଭର କରିକି 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏପଟେ ଆମେ ଅଲଗା ମସଲା ଯେଉଁ ଦରକାର ତା ବି ରେଡ଼ି କରିଦେବା। ଏଠାରେ ମୁଁ 2ଟା ଟମାଟର କଟା, 1 ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 6ରୁ 7ଟା ପୁଦିନା ପତ୍ର, 4ଟା ବଡ଼ ପିଆଜ ଲମ୍ବା ଲମ୍ବା କଟା ହେଇଥିବା, 2ଟା କଞ୍ଚା ଲଙ୍କା ସ୍ଲିଟ୍ କରାହେଇଥିବା, ଅଳ୍ପ ଟିକେ ଧନିଆ ପତ୍ର, ସ୍ୱାଦ ହିସାବରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର। ଏଠାରେ ମୁଁ ଅପସନାଲ୍ ରୋଜ୍ ଏସେନ୍ସ ନେଇଛି, ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିବ। ଖଡ଼ା ମସଲାରେ ମୁଁ ଏଠାରେ 2ଟା ତେଜପତ୍ର, 1 ଚାମଚ ଜିରା, 8ରୁ 10ଟି ଗୋଲମରିଚ, 6ରୁ 7ଟି ଲବଙ୍ଗ, 3ରୁ 4ଟି ଗୁଜୁରାତି, 2 ଇଞ୍ଚ ଲମ୍ବା ଡାଳଚିନି ଆଉ ଏଠାରେ 2ରୁ 3 ଚାମଚ ଘିଅ ନେଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ 4ରୁ 5 ବଡ଼ ଚାମଚ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ 2ଟା ବଡ଼ ପିଆଜ ଲମ୍ବା ଲମ୍ବା କଟା ହେଇଥିବା ପକାଇବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପିଆଜକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏଇ ଫ୍ରାଏ ହେଇଥିବା ପିଆଜକୁ ଆମେ ପଛରେ ୟୁଜ୍ କରିବା। ଏବେ ସେଇ ତେଲରେ ସବୁ ଖଡ଼ା ମସଲା ପକାଇବା। ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ, ଡାଳଚିନି ଖଣ୍ଡ ଆଉ ଗୁଜୁରାତି। ଏବେ ଏଇ ସବୁ ଖଡ଼ା ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ସେଥିରେ 2ଟା ଲମ୍ବା କଟା ହେଇଥିବା ପିଆଜ ପକାଇବା ଆଉ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ପିଆଜ ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି। ଏବେ ସେଥିରେ 2ଟା ଟମାଟର କଟା ପକାଇବା। ମୁଁ ଏଠାରେ ଛୋଟ ଛୋଟ 2ଟା ଟମାଟର ନେଇଛି। 1 ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ଦେବା। ମସଲା କଷିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏବେ ମସଲାକୁ ଆମେ କଷିବା। ମସଲାକୁ ଘୋଡ଼ାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଯେଉଁ ପର୍ଯ୍ୟନ୍ତ ସଫ୍ଟ ହେଇନି ସେ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। 3ରୁ 4 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କୁକ୍ ହେଇକି ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଅଧଘଣ୍ଟାରୁ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇବା ଆଉ ଚିକେନକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଏବେ ଆମେ ଚିକେନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ଚିକେନ ଆମର ସଫ୍ଟ ହେଇନି।
ମଝିରେ ମଝିରେ ଆମେ ଚିକେନକୁ ଗୋଳଉଥିବା, ନହେଲେ ଆମ ଚିକେନ ତଳୁ ଲାଗିଯିବ। ମନେ ରଖନ୍ତୁ, ଏଥିରେ ବିଲକୁଲ ପାଣି ଦିଆହେଇନି, ଚିକେନ ତାର ନିଜ ଜୁସ୍ରେ ହିଁ କୁକ୍ ହେଉଛି। ଏବେ ସେଥିରେ 2 ବଡ଼ ଚାମଚ ଚିକେନ ମସଲା ପାଉଡ଼ର ପକାଇବା। ଭଲ ଭାବରେ ମିଶାଇ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଆମେ କୁକ୍ କରିବା। ଏପଟେ ଗୋଟେ ବାଉଲରେ 1 କପ୍ ବାସମତୀ ରାଇସ୍ ୟା ଫିର୍ 150 ଗ୍ରାମ ବାସମତୀ ବିରିୟାନୀ ରାଇସ୍ ମୁଁ ନେଇଛି। ଆପଣ ଚାହିଁଲେ କୌଣସି ଲମ୍ବା ଗ୍ରେନ୍ ରାଇସ୍ ନେଇପାରନ୍ତି। ଏବେ ସେଥିରେ ପାଣି ଢାଳି 10 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭିଜିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ଚିକେନ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ 1.5 କପ୍ ପାଣି ଢାଳିବି। ମନେ ରଖନ୍ତୁ, ମୁଁ ଏଇ କପ୍ରେ 1 କପ୍ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ଏଠାରେ 1.5 କପ୍ ପାଣି ନେଇଛି। ବିରିୟାନୀ ବନେଇବା ପାଇଁ ଚାଉଳ ଆଉ ପାଣିର ମାତ୍ରା ସବୁବେଳେ ତା'ର ଦେଢ଼ ଗୁଣା ରହିବା ଦରକାର। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଲା ପରେ ଏବେ ସେଥିରେ 10 ମିନିଟ୍ରୁ ଭିଜା ହେଇଥିବା ବାସମତୀ ବିରିୟାନୀ ରାଇସ୍ ପକାଇବା। ପାଣି ସବୁବେଳେ ଚାଉଳର ଦେଢ଼ ଗୁଣା ରଖିବେ, ନହେଲେ ଆମର ଚାଉଳ ଫିଟିଯିବ, ଭଲ ଭାବରେ ଗୋଟା ଗୋଟା ରହିବନି। ଏବେ ଆମେ ଚାଉଳକୁ ଉପରେ ଜଷ୍ଟ ଲେୟାର କରିବା, ଭଲ ଭାବରେ ତାକୁ ମିଶାଇବେନି, ନହେଲେ ଆମର ଚାଉଳ ଫିଟିଯିବ। ଏବେ ଉପରୁ ଅଳ୍ପ ଟିକେ ପୁଦିନା ପତ୍ର, ଅଳ୍ପ କିଛି ଧନିଆ ପତ୍ର, 2ଟା ଲମ୍ବା ମଝିରୁ କଟା ହେଇଥିବା କଞ୍ଚା ଲଙ୍କା। ଏବେ ଭଲ ବାସ୍ନା ଦେବା ପାଇଁ ସେଥିରେ 2ରୁ 3 ଚାମଚ ଘିଅ ପକାନ୍ତୁ। ଏବେ ପ୍ରଥମରୁ ମୁଁ ଫ୍ରାଏ କରିଥିବା ପିଆଜକୁ ଉପରେ ଲେୟାର କରିବା। ଏଠାରେ ମୁଁ ଅପସନାଲ୍ 4ରୁ 5 ଡ୍ରପ୍ ରୋଜ୍ ଏସେନ୍ସ ନେଇଛି, ଏଇଟା ଭଲ ବାସ୍ନା ଦେବ। ଇଏ ଅପସନାଲ୍ ଷ୍ଟେପ୍। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିବା ଆଉ ଏବେ ପ୍ରେସର କୁକ୍ କରିବା। ପ୍ରେସର କୁକ୍ କରିବା ପାଇଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ତାପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ପ୍ରେସର କୁକ୍ କରିବା। ଇଏ ଦେଖନ୍ତୁ, ଏବେ ଗୋଟେ ହୁଇସିଲ୍ ଆସିଲା। ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। କୁକ୍ ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଦେଖନ୍ତୁ, ଏବେ ତାର ଗ୍ୟାସ୍ ବାହାରିଗଲାଣି। ଏବେ ଆମେ ଖୋଲିକି ଦେଖିବା କି ଏବେ ଆମର ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହେଇଛି। ଇଏ ଦେଖନ୍ତୁ, ଚାଉଳ କେମିତି ଗୋଟା ଗୋଟା ଦେଖାଯାଉଛି। ଚିକେନ୍ ଆଉ ରାଇସ୍ ଦୁଇଟାକ ଭଲ ଭାବରେ କୁକ୍ ହେଇଛି। ବିରିୟାନୀକୁ ଏବେ ଗୋଟେ ରାଇସ୍ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଇଏ ଦେଖନ୍ତୁ, ଚାଉଳ କେମିତି ଗୋଟା ଗୋଟା ହେଇଛି ଆଉ ଚିକେନ୍ ବି ଭଲ ଭାବରେ ସଫ୍ଟ ହେଇଯାଇଛି। ବିରିୟାନୀକୁ ସଜାଇବା ପାଇଁ ଉପରୁ ଅଳ୍ପ ଟିକେ କଟା ହେଇଥିବା ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର, ଆଉ ଟିକେ ଫ୍ରାଏ କରିଥିବା ପିଆଜ, ଉପରୁ ସଜାଇବା ପାଇଁ ଗୋଲ ଗୋଲ କଟା ହେଇଥିବା ପିଆଜର ରିଙ୍ଗ, ତା ସାଙ୍ଗରେ ମୁଁ ଏଠାରେ ଗୋଲ ଗୋଲ ସାଇଜରେ କଟା ହେଇଥିବା ଲେମ୍ବୁ ରଖିଛି। ବିରିୟାନୀକୁ ଆପଣ ବୁନ୍ଦି ରାଇତା ସହିତ ସର୍ଭ କରନ୍ତୁ। ବିରିୟାନୀ ବହୁତ ହିଁ ଟେଷ୍ଟି ବନିଛି। ଆପଣ ଆକୁ ଘରେ ଗୋଟେ ଥର ନିଶ୍ଚୟ ବନାନ୍ତୁ। ପ୍ରେସର କୁକରରେ ଇଏ ବହୁତ ଇଜିଲି ବନିବ। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.